ପଛଆଡ଼େ କ'ଣ ଅଛି? ଜଙ୍ଗଲ, ଇଏ ପଥର, ଇଏ ମୋର ଟି ସାର୍ଟ, ଇଏ ମୋର କ୍ଲିପ୍, ଇଏ ଉପରେ ଗଛ। ଆଉ ଏଠି ସୁଶୀଲ ଛିଡ଼ା ହେଇଛି। ଏଠି ଆମେ ଛିଡ଼ା ହେଇକିରି ପୁରା ଟପା ଟପ୍ ଟପା ଟପ୍ ଟପା ଟପ୍ ବିଶ୍ରାମ ନେଉଛୁ ରେ ବାବା। ହେ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଅଛୁ ଏକ ନୂଆ ଜାଗାରେ, ପୁରା ଅଲୌକିକ କିସମକା ଜାଗା, ମାନେ ଅଲଗା ଦୁନିଆରେ ଆମେ ଅଛୁ ବର୍ତ୍ତମାନ। ଦେଖିପାରୁଛ, ପୁରା ଜଙ୍ଗଲ ଅଛି, ପଥର ଅଛି, ପୁରା ଛାଇ ମୂଳରେ ଆରାମସେ ଅଛୁ। ତ ରାସ୍ତାଟା ଗୋଟେ ପଛଆଡ଼େ ଯାଇଛି। ସେ ଚଷମାଟା ଦେ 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 ଦେ, ଚଷମାଟା ଦେ ଦେ। ବହୁତ ଜୋର ଖରା ହେଉଛି, ଚଷମାଟା ଲଗେଇଦେବା। ହେଟ୍। କ'ଣ ସବୁଆଡ଼େ ସବୁଜ ଦେଖାଗଲା। ଇଏ ପତ୍ର ଗୁଡ଼ା ବି ପୁରା ନାଲିଆ ଅଛି, ବର୍ତ୍ତମାନ ସବୁ ସବୁଜ ଦେଖାଯାଉଛି। ହଉ।
କାହିଁକି ମୁଁ ଜାଣିପାରୁନି।
କାହିଁକି କେଜାଣି ମୁଁ ଜାଣିପାରୁନି। ମୋ ବ୍ୟାଗଟା କାହିଁକି ଖୋଲା ହେଲା? ଖୋଲିଲା କିଏ? ଖୋଲିଲା କିଏ? ମୋ ବ୍ୟାଗଟାକୁ ଖୋଲିଲା କିଏ? ମୁଁ ସେତେବେଳୁ ଦେଖୁଛି ମୋ ବ୍ୟାଗଟା ଖୋଲା ଅଛି। ତୁ ତ ସିଲ୍ଟା ଫିଟେଇ ଦେଉଛୁ ଆଗରୁ। ଆଉ ନେ ଭାଇ, ଲଗାବେ ଏଟା ଭଲସେ। ସିଲ୍ ଫିଟେଇ ଦେଇଛ, ମୁଁ ଲଗେଇ ପାରୁନି ଆଉ ପୁରା ମେଲା ହେଇଯାଇଛି। ଭଲସେ ଲଗା।
ପୁରା ଭଲସେ ଲଗେଇବା।
ଭଲସେ ଲଗା। ତ ଭିଡ଼ିଓ ସହିତ ଏକଦମ ଜଡ଼ିତ ରୁହନ୍ତୁ। ଆଗକୁ ଦେଖିବେ ବହୁତ ହି ବହୁତ ହି ଭଲ ଭଲ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ବହୁତ ମଜା ହେବାର ହେବ, ବହୁତ କିଛି ଆହୁରି ବହୁତ କିଛି ଆଗକୁ ହେବ। ତ ଭିଡ଼ିଓ ସହିତ ବାନାରେ ରହେ, ମାନେ ଜଡ଼ିତ ରୁହ, ଜଡ଼ିତ ରୁହ, ଏକଦମ ଟପା ଟପ୍ ଟପା ଟପ୍ ଟପା ଟପ୍। ଆଉ ଗୋଟେ ଭାଇ କଥା କହୁଛି, ଯଦି ମୋ ଚ୍ୟାନେଲକୁ ଏଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବି ବହୁତ ଟପା ଟପ୍ ଟପା ଟପ୍ ହେବାର ଅଛି, ହେଲା। ତ ଦେ ବ୍ୟାଗଟା ଦେ, ବ୍ୟାଗଟା ଦେ, ବ୍ୟାଗଟା ମୁଁ ପଛଆଡ଼େ ଟିକେ ଗୋଳେଇବି। ବ୍ୟାଗଟା କେମିତି ଗୋଳେଇବି? ହାତଟା କୁଆଡ଼େ? ଏଟା ଗୋଳା, ଭଲସେ ଗୋଳା ଗୋଳା। ଗୋଳା ଗୋଳା, ହଁ, ଗୋଳେଇ ଦେ, ଟପା ଟପ୍ ଗୋଳେଇ ଦେ। ଏଇଟା ହେଲା ସେଇ ଜାଗା, ଆମେ ଯେଉଁ ଜାଗାକୁ ଆସିଛୁ। ତ ପାଣି ଦେଖୁଛନ୍ତି, ପାଣି ପୁରା ଏକଦମ ସେ ଫୁଲ୍ ଅଛି। ତ ଆମେ ଭାବିଥିଲୁ ପାଣି ଫାଣି ସରିଗଲା ବୋଧେ, କିନ୍ତୁ ପାଣି ପୁରା ଫୁଲ୍ ଅଛି। ଦେଖନ୍ତୁ ପୁରା, ଆପଣଙ୍କୁ ମୁଁ ଜୁମ୍ ଇନ୍ କରିକି ଦେଖିଦେଉଛି। ଦେଖନ୍ତୁ, ପୁରା ସମୁଦ୍ର ଭଳିଆ ଦେଖାଯାଉଛି। ଏତେ ପାଣି ହେଲେ ବି ଯାଇତେ ପଡ଼ିବ, କ'ଣ ଅଛି। ଏଇଟା ହେଲା ସେଇ ଛୋଟ ଦ୍ୱୀପଟା। ଦ୍ୱୀପଟାରେ ବି ପାଣି ପୁରା ଫୁଲ୍ ଅଛି। ଏଇଟା ଦ୍ୱୀପଟା, ସେଇଟା ଦ୍ୱୀପଟା, ଏଇଟା ଦ୍ୱୀପଟା ଏଇଟା। ବେ ତୁ ପଳେଇଲୁ କି ବେ? ଚାଲ ଚାଲ।
Mama said you're meant to burn as bright as a star among the midnight sky.
ତ ଗାଇଜ୍, ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଇଏ ହେଲା ଆମର ଡେଷ୍ଟିନେସନ୍। ଏଇ ଜାଗାକୁ ମୁଁ ବହୁତ ଭଲ ପାଇ। ଆଜିଠୁ ହେବ ପାଖାପାଖି ମିନିମମ୍ ହେଇଯିବ 6ରୁ 7 ଥର ହେବ ଏଇ ଜାଗାକୁ ମୁଁ ଆସି ସାରିଲିନି। ବହୁତ ଭଲ ଲାଗେ, ପୁରା ବ୍ୟୁଟିଫୁଲ୍ ଜାଗାଟା। ଆକ୍ଚୁଆଲି ଏଇଟା ଆମର ବହୁତ ଭଲ ଲାଗେ ଏଇ ଜାଗାଟା। ଗୋଟେ ବହୁତ ଦୁଃଖର କଥା, ପାଣି କମି ନାହିଁ, ପାଣି ଏକଦମ ସେ ପୁରା ଭରପୁର ଅଛି। ଏଇଠି ଯେଉଁ ଦ୍ୱୀପଟା ଦେଖୁଛନ୍ତି, କୁଆଡ଼େ ଗଲା ଏଇ ଦ୍ୱୀପଟା? ଆକ୍ଚୁଆଲି ଦ୍ୱୀପ ପାଖରେ ଟୋଟାଲ ପାଣି ଶୁଖି ଯାଇଥାଏ। ଆକ୍ଚୁଆଲି ଏଇଟା ଟୋଟାଲ ଗୋଟେ ବିଲଟା ଅଛି, ବିଲ ନୁହଁ, ଏଇଟା ଗୋଟେ ବହୁତ ବଡ଼ ପଡ଼ିଆଟା ଅଛି। ପଡ଼ିଆଟା ଉପରେ ପୁରା ପାଣି ଖାଇଛି, ଯେହେତୁ ଏଠି ଗୋଟେ ଗାଁ ଥିଲା। ଏଠି ତ ପାଣି ତ ଏକଦମ ପୁରା ଲାଗୁଛି, ଭିତରକୁ ଯାଇତେ ବି ଇଚ୍ଛା ହେଉଛି। ମେନ୍ ହେଲା କଥା, ଟିକେ ଡର ଲାଗୁଛି କାଳେ କ'ଣ ଅଛି କ'ଣ ନାହିଁ। କିନ୍ତୁ ସେପଟେ ମୁଁ ବହୁତ ଚାଲି ଚାଲି ଯାଇଛି। ଆକ୍ଚୁଆଲି ଏପଟେ ଖାଲ ନାହିଁ, ଏଇଟା ଟୋଟାଲି ପଡ଼ିଆଟା ହିଁ। ତ ପାଣି ତ କମି ନାହିଁ, ମାଛ ଧରିବା କେମିତି? ସେପଟେ ମା କହିଛି 2 କେଜି ମାଛ ଆଣିବୁ। ଜାଲ ତ ନାହିଁ। ଚାଲିନି ସେ କେଉଁ ସାଇଡ଼୍ ଆଡ଼କୁ ଯିବା, ଟିକେ ଭଲ ସାଇଡ଼୍ ସେଇ ଜାଗାକୁ, ସିଆଡ଼େ ଆମେ ଟିକେ କରିବା। ଚାଲି ଚାଲି ଯାଉଛି, ପଛରେ ଅଛି ସୁଶୀଲ, ସୁଶୀଲ କୁମାର। ମୁଁ ଆଗରେ ଗ୍ଲାସଟା ପିନ୍ଧି ଦେଇଛି। ହଁ ବେ, ତୁ ଦେଖାଯାଉଛୁ, ଦେଖାଯାଉଛୁ। ଗ୍ଲାସଟା ପିନ୍ଧି ଦେଇଛି, ମୋତେ ସବୁଆଡ଼େ ନୀଳ ନୀଳ ଦେଖାଯାଉଛି, ପାଣି ବି ନୀଳ ନୀଳ ଦେଖାଯାଉଛି। ନା ଭିତରେ ପାଣିରେ ଚାଲି ଚାଲି ଯିବା, ସିଏ ଗୋଟେ ମଜା ଅଲଗା ପ୍ରକାର। ହଁ, ହେଲା କୋଉଠି କେତେ ପାଣି ଅଛି ଆମେ ତ ଜାଣିନାହେଁ। ଯିବା କି ଚାଲି ଚାଲି ଏଇ ଦେଇକିରି ପାଣି ଭିତରେ? ଭଲ ମଜା ଲାଗିବ ଭାଇ। ଚଷମାଟା ଖୋଲିଦେବା, ତ ସବୁ ନୀଳ ଦେଖାଯାଉଛି। ଆଉ ସେ ଆକ୍ଚୁଆଲି କିଛି ଖାଇନି, ସେଥିପାଇଁ ତାର ଅବସ୍ଥା 12 ବାଜିଗଲାନି। କିନ୍ତୁ ମୁଁ ଟାଙ୍କି ନାଦିକି ଆସିଛି ପୁରା ପାଣି ମଝିକୁ ଯିବା ବର୍ତ୍ତମାନ। ୟୋ, ୟୋ, ୟୋ। ଏ ଛେଳିଟା କ'ଣ ମୋତେ ଦେଖୁଛି ସୁଟିଂ କଲା ବେଳେ? ଓଇ ଛେଳି, ହଟି ଯାବେ। ଓଇ, ଏ କ'ଣ ଦେଖୁଛି ମୋତେ? ହଉ, ଯାହା ବି ହଉ, ସେ ଯାହା ବି ହଉ, ବର୍ତ୍ତମାନ ଆମର ଟାଇଟାନିକ୍ ଜାହାଜକୁ ଅନବକ୍ସିଂ କେମିତି କରିବା। ବର୍ତ୍ତମାନ ପମ୍ପ ମାରି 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 ମାରି, ଏତେ ମାରି ମାରି, ଏତେ ମାରି ମାରି ମୋ ଆଉ କ'ଣ କହିବି, ପୁରା ଝାଳ ହିଁ ପୁରା ବାହାରି ଯାଇଛି। ବର୍ତ୍ତମାନ ପୁରା ମୁଁ ଝାଳରେ ଭିଜି ଯାଇଛି। ଏବେ ସୁଶୀଲକୁ ମୁଁ କହିଛି, ସୁଶୀଲ ତୁ ମାର, ବର୍ତ୍ତମାନ ମୁଁ ଆଉ ପାରିବି ନାହିଁ। ପୁରା ଏକଦମ ଝାଳରେ ପୁରା ଭିଜିଗଲିନି ମୁଁ ପୁରା। ଫିଙ୍ଗ ଫିଙ୍ଗ ଫିଙ୍ଗ, ସେ ସେପଟେ ଫିଙ୍ଗ। ବର୍ତ୍ତମାନ ସୁଶୀଲକୁ ମୁଁ ଏଠି ବସେଇ ଦେଇଛି, ବର୍ତ୍ତମାନ ମୁଁ ଏଠି ବସିବି। ତୁ କ୍ୟାମେରା ଧର, ଏପଟେ ବନା, ମୁଁ ଦେଖିବି କୁଆଡ଼େ ଖାଲ ନାଇଁନି। ମୁଁ ତୋତେ ସେଇ ଖାଲ ଲାଇନ୍।
ଆମେ ଯାଉଛୁ ଏ ଦ୍ୱୀପକୁ। ଆମର ହେମା ବିଷ୍ଟ ମାରୁଛନ୍ତି କାଟ।
ଗାଇଜ, ବର୍ତ୍ତମାନ ଆମେ ଗୋଟେ ବି ଖୋଜି ଖୋଜି, ଗୋଟେ ବି ଖୋଜି ଖୋଜି ଏକଦମ ଗୋଟେ ବି ମାଛ ଆମେ ପାଇନାହୁଁ। ବର୍ତ୍ତମାନ ଆସିକି ଗୋଟେ ଛୋଟ ଦ୍ୱୀପରେ ଅଛୁ। ତ ମାଛ ବହୁତ ଖୋଜିଲୁ, ହେଲେ ଗୋଟେ ବି ମାଛ ପାଇନାହୁଁ। ବର୍ତ୍ତମାନ ଖୋଜା ଚାଲିଛି। ଗୋଟେ ସୁଶୀଲ ତାର ମାଛ ଖୋଜିବା ଷ୍ଟାର୍ଟ କରିଦେଇଛି, ଡଙ୍ଗାକୁ ବି ତାର ବାନ୍ଧି ଦେଇଛି ଆରାମସେ, ହେଲେ ମାଛ ପାଉନି, ସବୁଆଡ଼େ ପୁରା କାଦ କରିସାରିଲାନି। ଗାଇଜ, ଆମେ ଆଉ ଗୋଟେ ବହୁତ ବଡ଼ ଦ୍ୱୀପକୁ ଆସିକି ପହଞ୍ଚି ଯାଇଛେ। ଆଉ ଗୋଟେ କଥା କହୁଛି, ଏଇ ଜାଗାଟା, ଏଇ ଯେଉଁ ଆମେ ଜାଗାରେ ଅଛୁ, ଏଇଟା ଖାଲି ଗୋଟେ ଜାଗା ମାନେ ଅଛି ପଡ଼ିଆ ଜାଗାଟା, ନହେଲେ ଏଇ ପାଖରେ ମାନେ ଏତେ ଖାଲ, ଏତେ ଖାଲ ଅଛି, ମାନେ ବହୁତ ଖାଲ ଅଛି। ପାଖାପାଖି ଏ ଲାଗୁଛି 20 ଫୁଟ ଖଣ୍ଡେ ଖାଲ ଅଛି। ଯେହେତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି ଗୋଟେ ହେଲା। ଦେଖନ୍ତୁ, ଯୋଉ ଯୋଉ ଜାଗାରେ ମାନେ କମ୍ କମ୍ ଖାଲ ଅଛି, ସେଇ ଜାଗାରେ ଏଇଭଳିଆ ସବୁ ଜାଲ ବସା ହେଇଛି, ମାନେ ଖୁଣ୍ଟ ଗାଡ଼ା ହେଇଛି। ନହେଲେ ଦେଖନ୍ତୁ, ଏଇ ପାଖାପାଖି ଗୋଟେ ବି ନାହିଁ। ମାନେ ଗୋଟେ ଦେଖଉଛି, ଏତେ ଖାଲ ଏଇ ଜାଗା ଗୁଡ଼ା, ମାନେ ଟୋଟାଲ ପୁରା କଳା କଳା ହିଁ ଦେଖାଯାଉଛି। ଆଉ ସେଇପଟେ ଯାହା ଟିକେ ଏତେ ଖାଲ ନାହିଁ, କିନ୍ତୁ ଏଇ ଜାଗାଟା ବହୁତ ଖାଲ ଅଛି। ତ ଆମେ ବର୍ତ୍ତମାନ ଡଙ୍ଗାକୁ ଏମିତି ଧରିକି ଯାଉଛୁ ସେଇପଟେ। ତ ଏଟା ବି ଧରିବାର। ହେ ମୋର ପରଦେଶୀ ବାବୁ, I love you, I love you. ତ ବର୍ତ୍ତମାନ ସୁଟିଂ ଏଇଠି ଚାଲିବ ଆମର। ମାରିବେ ଭାଇ। ଚର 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 ଚର, ତ ତମେ ଚର। ଆଉ ଅଦା। Welcome, welcome, welcome. ମୁଁ ତୁମକୁ welcome କରୁଛି, ଆସ ମୋ ଦୁନିଆକୁ। ଏ ମାରିବନି ମତେ, ମୋର ତ ଚିହ୍ନି ପାରୁଛ ଗଣ୍ଡା ମାନେ, ମୁଁ ତୁମ ପାଖକୁ ଆସିଛି। କିଏ ଖାଇବ ରେ, ଆସ। ମୁଁ ଆଉ ଖାଇ ପାରତେ ନାହିଁ। କେଜି ଚୁଡ଼ା ଆଣିଥିଲି, ସବୁଗୁଡ଼ାକୁ ଏକାଥରେ ଇଏ କରିଦେଲି, ଆଉ ଖାଇ ପାରୁନାହିଁ। ସେଠି ଗଣ୍ଡା ଗୁଡ଼ା ଚଢୁଛନ୍ତି, ସେମାନଙ୍କୁ ହେଲେ ଦେଇଦେବୁ। ଆଉ ଏଠି ତ ମାଛ ଗୁଡ଼ାକୁ ଦଉଛନ୍ତି, ଏଯାଏଁ କେହି ମାଛ ବି ଆସିଲେନି ଖାଇବା ପାଇଁ। ଡରୁଛନ୍ତି ବୋଧେ ଆମକୁ, ସେଥିପାଇଁ ଖାଉନାହାନ୍ତି। ଖାଉ ରେ, ଖାଉ ଖାଉ ଖାଉ।
ଗାଧିବା ନାହିଁ ଏଠି, ଏଠି ଗାଧିବା ନାହିଁ।
Winter's here, the snow is falling on our car as we drive for miles to that little town called home. Tinsel hangs from every corner of the house, and Christmas lights shine bright through the cold.
ତ ଗାଇଜ୍, ବର୍ତ୍ତମାନ ଆମେ ଏଠି ରଖିଦେଇଛୁ ଡଙ୍ଗା। ତ ବର୍ତ୍ତମାନ ଆମେ ଟିକେ ବୁଲିବୁ। ଏଠି ବହୁତ ଭଲ ଭଲ ଜାଗା ଅଛି। ଏପଟେ ଭାଲୁ ଅଛନ୍ତି, ହାତୀ ଅଛନ୍ତି, ଆଉ କ'ଣ ଅଛନ୍ତି, ବାଘ ଅଛନ୍ତି ନା ସାପ ଅଛନ୍ତି, ମାଛ ଅଛନ୍ତି, ଚଢ଼େଇ ଅଛନ୍ତି, ସବୁ କିଛି ଅଛନ୍ତି। ବହୁତ ଭଲ ଜାଗା। ଆଉ ଗୋଟେ କଥା କହୁଛି, ଏଠି ଯିଏ ବି ଯେବେ ବି ଯେଉଁଠୁ ବି ଆସନ୍ତୁ ନା କାହିଁକି, କିନ୍ତୁ ଏ ଜାଗାକୁ କେବେ ଅପରିଷ୍କାର କରିବ ନାହିଁ। କିସ ପାଇଁ ନା ଏ ଜାଗାଟା ବହୁତ ଭଲ ଜାଗା ଅଛି, ବହୁତ ପରିଷ୍କାର ଜାଗା ଅଛି। ମାନେ ଏଠି କିଛି ଗୋଟେ ସେମିତି ଅପରିଷ୍କାର ଜିନିଷଟି ପାଇବେ ହିଁ ନାହିଁ। ବହୁତ ଭଲ ଜାଗାଟା ଆକ୍ଚୁଆଲି ଏଇଟା ଆମର। ତ ଗାଇଜ୍, ଏଠି ଦେଖିପାରୁଥିବେ କେମିତି ଏପଟେ ବହୁତ ସାରା ଡଙ୍ଗା ଅଛି। ତ ଏଠି ଆପଣମାନେ ଜାଣିପାରୁଥିବେ, ଏଠି ସବୁ ମାଛ ହିଁ ଧରୁଛନ୍ତି। ଏଠି ସବୁ ରାତିରେ ରୁହନ୍ତି। ଏଠି ସବୁ ତମ୍ବୁ ଟଙ୍ଗା ହେଇଛି।
ତାଙ୍କର ସୋଲାର ଅଛି ଏଠି, ବ୍ୟାଟେରୀ ଫ୍ୟାଟେରୀ ସବୁ ଅଛି, ଜାଲ ଅଛି, ଫାସି ଜାଲ ଅଛି, ଡଙ୍ଗା ଅଛି। ଏଠି ସେମାନେ ମାଛ ଧରନ୍ତି। ସେଥିପାଇଁ ଜାଗାଟା ବହୁତ ଭଲ, ସମତଳ ଜାଗାଟା ଅଛି। ପାଣି ବି ଏତେ ନାହିଁ, ବହୁତ ଦୂର ଯାଏ ଆପଣ ଖାଲି ଏମିତି ପାଦରେ ବି ଚାଲିଯିବେ, ଏଇ ଏତିକି ଲେଖା ପାଣି ଅଛି। ମାନେ ଦୀଘା ବିଚ୍ ଯେଉଁ ଭଳିଆ ଲାଗେ, ଏଇଟା ସେଇଭଳିଆ ଜାଗାଟା।
ତ ହ୍ୟାଲୋ ଗାଇଜ୍, ଆଉ ଗୋଟେ ବହୁତ ଅସୁବିଧା ହେଇଯାଇଛି, ବହୁତ ଡିମେରିଟ୍ ହେଇଯାଇଛି ଆମର, କାହିଁକି ନା ଆମେ ବର୍ତ୍ତମାନ ଗୋଟେ ଦ୍ୱୀପରେ ଅଛୁ। ଆଉ ବର୍ତ୍ତମାନ ଏଇନା ମେଘ ଟିକେ ଉଠେଇଛି, ଟିକେ ବର୍ଷା ବି ବାଦଲ କରିଛି ହାଲକା। ଆଉ ଗୋଟେ ମେନ୍ କଥା ହେଉଛି କି ବର୍ତ୍ତମାନ ପାଣିର ସ୍ରୋତ ବି ବଢ଼ିଯାଇଛି, ତ ବହୁତ ଢେଉ ବି ହେଉଛି, ତ ଡର ବି ଲାଗୁଛି ଡଙ୍ଗା ଠିକ୍ ସମୟରେ ଆମର ଚଲେଇ ପାରିବୁ କି ନା ନାହିଁ। ତ ସୁଶୀଲ ଏଠି ଅଛି, ଦେଖନ୍ତୁ, ମାନେ ବର୍ତ୍ତମାନ ଏହାର ପାଣିର ଗତି ପଥ ବି ସବୁ କିଛି ଚେଞ୍ଜ ହେଇସାରିଛି।
ପାରିବି ଆଉ ଫ୍ରଣ୍ଟ କ୍ୟାମେରା କନେ ବାଡ଼ ସେ ପଛ ନା।
ହାୟ ପ୍ରଭୁ, ପାଣି ସର୍ଟ ହେଇଗଲା। ତ ଆଜି ଦିନ ସାରା ତ ପାଣି ପିଇ ନାହିଁ, ଯାହା ବି ପିଇଥିଲି ଏଇ ବି ଆମର ଏଠିକାର ପାଣି ହିଁ ପିଇଥିଲି। ତ ଏଇନା ପାଣି ଟିକେ ସର୍ଟ ହେଇଗଲା, ତ ସେଥିପାଇଁ ଖାସ ହେଉଛି। ତ ଯାହା ହଉ, ଭିଡ଼ିଓ ଯାହା ବି ଥିଲା ଭିଡ଼ିଓ କରିଦେନୁ। ଆଉ ମଝିରେ ମଝିରେ ଭିଡ଼ିଓ କରି ହେଲା ନାହିଁ, କାରଣ ହେଉଛି ଫୋନ୍ଟା ଆମର ଟିକେ ଅଧିକ ଗରମ ହେଇଗଲା। ତ ଫୋନ୍ଟା ଅଧିକ ଗରମ ହେଲେ ମୋର କ୍ୟାମେରା ଆଉ ଅନ୍ ହୁଏନି କି ନାହିଁ କି ଆଉ କ୍ୟାମେରା ମୋର ଚାଲେ ନାହିଁ। ତ ସେଥିପାଇଁ ମୁଁ ବହୁତ ଗୁଡ଼ା କ୍ଲିପ୍ ନେଇପାରିନଥିଲି, କାହିଁକିନା ଆଜି ବହୁତ ଖରା ବି ହେଉଥିଲା। ଏପଟେ ଆମେ ଯାହା ସବୁ ଆମର ଫଟୋ କ୍ଲିପ୍ କରିବାର ଥିଲା, ଫଟୋ ସବୁ କ୍ଲିପ୍ କରିଦେଇ ସାରିଛୁ। ତ ବର୍ତ୍ତମାନ ଏଇନା ଆମେ ଯାଉଛୁ ଆମ ଜାଗାକୁ, କାହିଁକିନା ଆମ ଜାଗା ଡଙ୍ଗାଟାକୁ ସେପଟେ ଆମେ ଛାଡ଼ି ଦେଇଛୁ। ତ ଏତେ ଦୂର ଆଣି ହେଲା ନାହିଁ, କାହିଁକିନା ଏପଟେ ପାଣିର ସ୍ରୋତ ବହୁତ ଅଧିକ ଥିଲା ଆଉ ଅଧିକ ବି ଢେଉ ଟିକେ ମାରୁଥିଲା। ତ ସେଥିପାଇଁ ଆଉ ଏପଟେ ଦେଖୁଛନ୍ତି ପୁରା ପ୍ଲେନ୍ ଅଛି।
ଏପଟେ ଦେଖ ପ୍ଲେନ୍।
ଆଉ ସେପଟେ ଯେଉଁପଟେ ମୁଁ ଦେଖାଉଥିଲି, ସେପଟେ ଆକ୍ଚୁଆଲି ବହୁତ ଜାଦା, ମାନେ ବହୁତ ଅଧିକ ଢେଉ ଥିଲା। ତ ସେଥିରେ ଡଙ୍ଗାକୁ କଣ୍ଟ୍ରୋଲ କରିବା ଆମ ପକ୍ଷେ ଅସମ୍ଭବ ଥିଲା।
ଖାସ ତ ଛାଡ଼ିଲାନି, ପାଣିଟା ସର୍ଟ ହେଇଯାଇଛି। ସେ ଯାହା ବି ହଉ, ତ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଆମେ ଆମ ଡଙ୍ଗା ଯୋଉଠି ଛାଡ଼ିକି ଆମେ ଯାଇଥିଲୁ, ପୁଣି ସେ ଡଙ୍ଗା ପାଖରେ ଆସି ପହଞ୍ଚି ଯାଇଛୁ। ଡଙ୍ଗା ଏଠି ଅଛି। ପୁଣି ଆମେ ଡଙ୍ଗା ନେଇକି ଯିବୁ ପାଖାପାଖି 6-7 କିଲୋମିଟର ଦୂର ଡଙ୍ଗା ନେଇକି। ତ ଏବେ ରିସ୍କ ବି ଅଛି। ତ ଟିକେ ଦୂର ଗଲା ମାନେ ନା ମେଘ ଉଠି ଆସିଲା, ପାଖାପାଖି 4:30 ଖଣ୍ଡେ, 4:30 ବି ହେଇଗଲାଣି। ହଁ, ରିସ୍କି ଲାଇଫ୍ ଫର୍ ମି। ତ ୟାର ବହୁତ ରିସ୍କ ଅଛୁ ନା, ବର୍ତ୍ତମାନ ପାଣି ଭିତରେ ଅଛୁ, ବହୁତ ଢେଉ ମାରୁଛି ପଛଆଡ଼େ, ଡଙ୍ଗା ପୁରା ଦଳ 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 ସେ ହଲୁଛି। ଠିକ୍ ନାହିଁ, କୁଆଡ଼େ ପଳେଇ ଆସିଲେ ବେ? ପବନଟା ଏଇପଟୁ ଦଉଛି ବୋଧେ ନା? ବର୍ଡର ଲାଇନଟା କୋଉଟା? ବର୍ଡର ଲାଇନ୍ ଏଇପଟେ ଅଛି ନା? ଠିକ୍ ଅଛି, ବର୍ଡର ଲାଇନ୍ ଆମେ ପାଇଯାଇଛୁ, ଆଉ ଡରିବାର କିଛି ନାହିଁ। ତ ଫାଇନାଲି ଗାଇଜ୍, ଆମେ କୂଳରେ ଆସିକି ପହଞ୍ଚି ଯାଇଛୁ। ଏବେ ଏଇନା ଆମେ ପଳେଇବୁ। ଦେଖୁଛନ୍ତି କେମିତି ଢେଉ କେମିତି ଆସୁଛି, ପୁରା ଏଭଳିଆ ହଲି ହଲି ହେଇ ଆସୁଛି। ଯାହା ହଉ, ବହୁତ କଷ୍ଟରେ ଆସିକି ଆମେ ପହଞ୍ଚି ଯାଇଛୁ।